ଏକ ବଡ଼ ଖବର ଆସୁଛି, ରାଜଧାନୀ ଭୁବନେଶ୍ୱରର ପ୍ରେସ୍ ଛକ ନିକଟରେ ସିରିଜ ଦୁର୍ଘଟଣା, ଦୁଇ ମୃତ। ଏକ ଦ୍ରୁତ ଗତିରେ ଆସୁଥିବା ଏକ କାର ନିୟନ୍ତ୍ରଣ ହରାଇ ପ୍ରଥମେ ଏକ ଅଟୋକୁ ଧକ୍କା ଦେଇଥିଲା। ପରେ କାରଟି ଲଗାତାର ଭାବରେ ତିନୋଟି ବାଇକ୍ ଏବଂ ଗୋଟିଏ ସ୍କୁଟିକୁ ଧକ୍କା ଦେଇ ଫିଲ୍ମ ଷ୍ଟାଇଲରେ ରାସ୍ତା କଡ଼ ଆମ୍ବ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ କାର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି। ଦୁର୍ଘଟଣାରେ 7 ଜଣରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ପ୍ରାଣ ଯାଇଛି। ଘଟଣା ପରେ କିଛି ସମୟ ପାଇଁ ପ୍ରେସ୍ ଛକ ଅଞ୍ଚଳରେ ଯାତାୟାତ ବ୍ୟାହତ ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ଗାଡ଼ିଗୁଡ଼ିକୁ ହଟାଇବା ସହିତ ଯାତାୟାତ ସ୍ୱାଭାବିକ କରିଥିଲା। କାରଟି କିଭଳି ନିୟନ୍ତ୍ରଣ ହରାଇଲା ଏବଂ ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ସେ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କାରଟି ଅତ୍ୟଧିକ ବେଗରେ ଆସୁଥିଲା ଏବଂ ହଠାତ୍ ଭାରସାମ୍ୟ ହରାଇ ଏକାଧିକ ଗାଡ଼ିକୁ ଧକ୍କା ଦେଇଥିଲା। କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖିବାକୁ ପାଉଛନ୍ତି ସେ ଦୁର୍ଘଟଣା ସମୟର। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଆମକୁ ଏ ସମ୍ପର୍କରେ ଦେବା ପାଇଁ। ସୌମ୍ୟରଞ୍ଜନ, କ'ଣ ସ୍ଥିତି ଉପୁଜିଥିଲା ଯେଉଁଥିରୁ ଏମିତି ଏକ ଭୟାବହ ଚିତ୍ର ସାମ୍ନାକୁ ଆସିଲା ଏବଂ ଯେଉଁଠି ଅନେକ ଲୋକ ଆହତ ଏବଂ ପ୍ରାଣ ବି ଯାଇଛି କୁହାଯାଉଛି?
ଦେଖନ୍ତୁ ପ୍ରବୀଣ, ରାଜଧାନୀର ପ୍ରେସ୍ ଛକ ପାଖରେ ଥିବା ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ସାମ୍ନାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରେଇ ପଛରୁ ଧକ୍କା ଦେଇଛି କାର ଏବଂ ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣା ପରେ କାର ମାଲିକ ବା କାର ଯିଏ ଚଲାଉଥିଲା ସେ ଫେରାର ଅଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ପ୍ରେସ୍ ଛକର ଚିତ୍ର ଯେଉଁଠିକି ଦୁର୍ଘଟଣା ହୋଇଥିଲା। ଆପଣ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଏଇ ଯୋଉ ଓମଫେଡ ଅଛି, ଓମଫେଡରେ କିଛି ଲୋକ ଚା ପିଉଥିଲେ ଏବଂ ଏଇଠାରେ ବାଇକ୍ ମଧ୍ୟ ଥୁଆଯାଇଥିଲା। ତେବେ କାରଟି ଦ୍ରୁତ ଗତିରେ ଆସି ପ୍ରଥମେ ଅଟୋକୁ ଧକ୍କା ଦେଇଥିଲା ଏବଂ ଅଟୋକୁ ଧକ୍କା ଦେଲା ପରେ ବା ଲାଗେ ଲାଗେ ଏଇ ସାଇଡରେ ଯେତେ ବି ଗାଡ଼ି ଥିଲା, ଗାଡ଼ିକୁ ସମସ୍ତଙ୍କୁ ଦୁର୍ଘଟଣା କରିଛି ଏବଂ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 7 ଜଣଙ୍କର ଆହତ ହୋଇଛନ୍ତି ଏବଂ ତିନି ଜଣଙ୍କର ଅବସ୍ଥା ଗୁରୁତର ବୋଲି ଜଣାପଡୁଛି। ମୁଁ ଚିତ୍ର ଦେଖାଇଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଅଞ୍ଚଳ ଏଇଠି ଦୁର୍ଘଟଣା ଘଟିଥିଲା ଏବଂ କାର ଯିଏ ଦୁର୍ଘଟଣା କରିଥିଲା ସେଇ କାର ଜଣକ ବା ଡ୍ରାଇଭର ଜଣକ ଫେରାର ଅଛି। ଆମେ ଆଲୋଚନା କରିବା, ଆମ ସହ ଏସିପି ଅଛନ୍ତି। ଆଜ୍ଞା, ଦୁର୍ଘଟଣାରେ କେତେ ଜଣଙ୍କ ମୃତ୍ୟୁ ହେଇଛି ବା କଣ ଘଟଣା ଘଟିଛି ଏବଂ କେମିତି କାରଟା କୋଉଠାର ଜଣାପଡୁଛି?
ଦେଖନ୍ତୁ, କାରଟା ତ ଏବେ ଯାହା ଜଣାପଡ଼ୁଛି ସେଇଟା ଅନୁଗୁଳର, ତାର ଲୋକେସନ୍ ଅଛି ଓନର ପ୍ଲସ୍ ତାର ଆଡ୍ରେସ୍ ଅନୁଗୁଳର। ତ କେଉଁ ବେସିସ୍ରେ କିଏ ଆଣିଥିଲା ସେଇଟା ଆମେ ଭେରିଫାଇ କରୁଛୁ ସେ ଜିନିଷ। ବାକି ବହୁତ ଯାହା ଏଠି ପବ୍ଲିକ କହିବା କଥା ଯେ ବହୁତ ସ୍ପିଡ଼ରେ ଆସିଥିଲା ଏବଂ ଗାଡ଼ି ଆସିକରି ଏଠି ଯେତେ ଲୋକ ଛିଡ଼ା ହେଇଥିଲେ plus bike, auto, four wheeler ଗୁଡ଼ାଏ ଆକ୍ସିଡେଣ୍ଟ ସେ କରିଛି। ଚାରିଟା ବାଇକ୍ ଅଛି, ତା ଭିତରେ ଦୁଇଟା ଫୋର୍ ହ୍ୱିଲର ଅଛି, ଗୋଟେ ଅଟୋ ଅଛି, ଏଇଟା ସବୁ ଆକ୍ସିଡେଣ୍ଟ କରିଛି।
ସାର୍, ଏଇ ଦୁର୍ଘଟଣାରେ କି ମୃତ୍ୟୁବରଣ କରିଛନ୍ତି?
ହଁ, ତ ଏଇଠି ଦୁଇ ଜଣ ଅଲରେଡ଼ି ଡେଥ୍ ହେଇଯାଇଛି, ଆଉ ବାକି ଦୁଇ ଜଣ ଅଛନ୍ତି କଳିଙ୍ଗ ହସ୍ପିଟାଲରେ। ଆଉ ଆମେ ଶୁଣିବାକୁ ପାଉଛୁ ଆଉ ଜଣେ ଯାଇଛନ୍ତି, ସେ ପର୍ସନାଲି ସିଏ ନିଜେ ଆପୋଲୋକୁ ଯାଇଛନ୍ତି, ଆଉ ଜଣେ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି। ତ ସେଇଟା ବର୍ତ୍ତମାନ ଯାହା ଜଣାପଡ଼ିଛି 6।
ଏବେ କୋଉଠି ଅଛି ସାର୍?
ଡେଡ୍ ବଡି ଏଠି ଅଛି, ସିଫ୍ଟ କରାଯାଉଛି ତାକୁ।
ତଦନ୍ତ କଣ, ପ୍ରାଥମିକ ତଦନ୍ତ କଣ କହୁଛି? କେଉଁ ଗାଡି ଥିଲା ଏବଂ ଗାଡି କେତେବେଳେ ଆସିଲା ଏବଂ ଯୋଉ କାର ଯିଏ ଚଲାଉଥିଲେ ସିଏ କୁଆଡେ ଗଲେ?
ସିଏ ଫେରାର ହେଇଯାଇଛନ୍ତି। ଯିଏ ଚଲାଉଥିଲେ ସିଏ ଡ୍ରାଇଭର ଅଲରେଡ଼ି ଫେରାର ହେଇଯାଇଛି। ଆଉ ତ ସିଏ ସ୍ପିଡ଼ରେ ଆସିକରି ଏଠି ପବ୍ଲିକ କିଛି ଗ୍ୟାଦରିଂ ଥିଲେ ଏବଂ ବାଇକ୍ ଫାଇକ୍ ଥିଲା, ସେଗୁଡ଼ାକୁ ସେ ଆକ୍ସିଡେଣ୍ଟ କରିଛି।
ପ୍ରବୀଣ, ମୁଁ ଚିତ୍ର ଦେଖିବାକୁ ଚାହିଁବି, ଏଇ ଯୋଉ ଓମଫେଡରେ କିଛି ଲୋକ ଚା ପିଉଥିଲେ ଏବଂ ଗାଡି ଏଇଠାରେ ଥୁଆ ହେଇଥିଲା। ଭାରସାମ୍ୟ ହରାଇ ବା ବ୍ରେକ୍ ହମ୍ପ ପାଖରେ ବ୍ରେକ୍ ମାରି, ଦେଖିବା ପାଇଁ ଚାହିଁବି, ସେଇ ଯୋଉ ଆମ୍ବ ଗଛ ଅଛି, ଆମ୍ବ ଗଛରେ ଯାଇ ଗାଡିଟି ପିଟି ହୋଇଥିଲା ଏବଂ ଯୋଉ ଅଟୋ ଚାଳକ ଥିଲେ, ଅଟୋ ଚାଳକର କଣ ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ଅଛି ଏବଂ 2 7 ଜଣ ଆହତ ମଧ୍ୟ ହୋଇଛନ୍ତି। ଯେଭଳି ଏସିପି କହୁଥିଲେ କି ତଦନ୍ତ ମଧ୍ୟ ଜାରି ରହିଛି, ସିଏ କେମିତି ଗାଡି ଚଲାଉଥିଲା, ମଦ ପିଇଥିଲା କି ଦ୍ରୁତ ଭାରସାମ୍ୟ ହରାଇଛି କି, ଦେଖିବା ଚାହିଁବି ସେଇ ଯୋଉ ଆମ୍ବ ଗଛ 50 ମିଟର ଗାଡି ଉଡି ଆସି ଆମ୍ବ ଗଛରେ ମାଡ଼ ହୋଇଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଆମେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେତେବେଳେ ଆକ୍ସିଡେଣ୍ଟ ହେଲା ଏବଂ କଣ କଣ?
ଆପଣ ଯେମିତି ଆମେ ସେମିତି, ଆମେ କଣ ଦେଖିଛୁ ଏବେ?
ଠିକ ଅଛି, ଆପଣ ଆଲୋଚନା ମଧ୍ୟ କରି ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଦୁର୍ଘଟଣା ହୋଇଥିଲା ଏବଂ ଗାଡିଟି ଆସି ଭାରସାମ୍ୟ ହରାଇ
ଭୟାବହତା କେମିତି ଥିଲା ଏ ଚିତ୍ରରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। ସୌମ୍ୟରଞ୍ଜନ, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଆମକୁ ଦେଇଥିବାରୁ। ସୌମ୍ୟରଞ୍ଜନ ସେଠୀ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।